Good morning students. ଆଜି ଆମେ ଯେଉଁଟା ଆମେ ପଢ଼ୁଥିଲେ ଯେଉଁ ପ୍ଲାଣ୍ଟ କିଙ୍ଗଡମ୍ର, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ପ୍ଲାଣ୍ଟ କିଙ୍ଗଡମ୍ର ଭେରିୟସ୍ ଗ୍ରୁପ୍ ବାବଦରେ। ତ ଆଜି ଆମେ କ'ଣ ପଢ଼ିବା ନା ପ୍ଲାଣ୍ଟ କିଙ୍ଗଡମ୍ରେ ଯେଉଁ କିଙ୍ଗଡମ୍ ଆମେ ପଢ଼ୁଥିଲେ ଆଲଜି, ପ୍ଲାଣ୍ଟ କିଙ୍ଗଡମ୍ରେ ଯେଉଁ ଡିଭିଜନ୍ ପଢ଼ୁଥିଲେ algae, fungi, bryophyta, pteridophyta, gymnosperm, angiosperm, ସେସବୁକୁ ଆମେ ଯିବା ହେଲା। ତ ସେଟା ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଜିନିଷ ବାବଦରେ କହିବା ପାଇଁ ଚାହୁଁଛି, ଯେଉଁଟାକି ହେଲା ଆମର କ'ଣ ନା ଲାଇଫ୍ ସାଇକେଲ, ଯେଉଁଟାକି ହେଲା ଲାଇଫ୍ ସାଇକେଲ। ଆମର ଯଦି କୌଣସି ଗୋଟେ ଅର୍ଗାନିଜିମର ଆମେ ଲାଇଫ୍ ସାଇକେଲ ବାବଦରେ ଦେଖିବା, ଲାଇଫ୍ ସାଇକେଲ ବିଷୟରେ ଦେଖିବା, ତାହେଲେ ସେ ଅର୍ଗାନିଜିମରେ ବା ଆମେ କୌଣସି ପ୍ଲାଣ୍ଟରେ ଦୁଇ ପ୍ରକାରର ଲାଇଫ୍ ସାଇକେଲ ଆମେ ପାଉଛେ। କ'ଣ କ'ଣ ଲାଇଫ୍ ସାଇକେଲ? ଗୋଟେ ହେଲା ସ୍ପୋରୋଫାଇଟିକ୍ ଲାଇଫ୍ ସାଇକେଲ, ଆଉ ଗୋଟେ ହେଲା ଗେମାଟୋଫାଇଟିକ୍ ଲାଇଫ୍ ସାଇକେଲ। ତ ସ୍ପୋରୋଫାଇଟିକ୍ ଲାଇଫ୍ ସାଇକେଲ କ'ଣ ନା ଯେଉଁ ଟାଇମ୍ରେ ଗୋଟେ ଅର୍ଗାନିଜିମରେ ବା ଗୋଟେ ପ୍ଲାଣ୍ଟରେ 2n number of chromosome ଦେଖାଯାଉଛି, ସେଇଟାକୁ କ'ଣ କୁହାଯାଉଛି? ସ୍ପୋରୋଫାଇଟିକ୍ ଜେନେରେସନ୍ ବୋଲି କୁହାଯାଉଛି। ଏବଂ ଯେଉଁ ଟାଇମ୍ରେ ହାପ୍ଲୋଏଡ୍ ସଂଖ୍ୟକ ଅର୍ଗାନ ଦେଖାଯାଉଛି, କ'ଣ କ୍ରୋମୋଜୋମ୍ ଦେଖାଯାଉଛି, ସେଇଟାକୁ କ'ଣ କୁହାଯାଉଛି? ଗେମେଟୋଫାଇଟିକ୍ ଜେନେରେସନ୍ ବୋଲି କୁହାଯାଉଛି। ବୁଝିହେଲା? ତାହେଲେ ସ୍ପୋରୋଫାଇଟିକ୍ ଜେନେରେସନ୍ ହେଲା କ'ଣ? ଯେଉଁ ଟାଇମ୍ରେ 2n ବା ତାକୁ କ'ଣ କୁହାଯାଉଛି? ଡିପ୍ଲଏଡ୍ ବୋଲି କୁହାଯାଉଛି। ଏବଂ ଯେଉଁ ଟାଇମ୍ରେ ଗେମେଟୋଫାଇଟିକ୍ ମାନେ ହାଫ୍ ଏନ୍ ବା ତାକୁ କ'ଣ କୁହାଯାଉଛି? ହାପ୍ଲୋଏଡ୍ ବୋଲି କୁହାଯାଉଛି। ବୁଝିହେଲା? ତାହେଲେ ଏଇ ଯେଉଁ ଡିପ୍ଲଏଡ୍ ଆଉ ହାପ୍ଲୋଏଡ୍, ସେଇଟା ସବୁବେଳେ ସବୁ ଅର୍ଗାନିଜିମ୍ ମାନଙ୍କ ପାଖରେ ତାଙ୍କର ଲାଇଫ୍ ଟାଇମ୍ରେ କନଷ୍ଟାଣ୍ଟ ଦେଖାଯାଏ ନାହିଁ। ତ ସେଇ ଯେଉଁ ଅର୍ଗାନିଜିମଟା, ସେଇଟା ଯେଉଁ କ'ଣ କରେ? ଭେରି କରେ। କୋଉଠୁ କୋଉଠୁ ନା ତାଙ୍କ ଲାଇଫ୍ ସାଇକେଲରେ ଗୋଟେ ପରେ ଗୋଟେ ଜେନେରେସନ୍ ସେ କ'ଣ କରେ? ଭେରି କରେ। ତ ସେଇ ବେସିସ୍ରେ ସେମାନଙ୍କର ଲାଇଫ୍ ସାଇକେଲକୁ ତ କାହୁ ତାଙ୍କର ଯେଉଁ ଜୀବନ କାଳରେ କେତେ ପିରିୟଡ଼ରୁ କେତେ ପିରିୟଡ଼ କେଉଁ ଲାଇଫ୍ ସାଇକେଲ ଦେଖାଯାଉଛି, ସେଇ ବେସିସ୍ରେ ଟୋଟାଲ ଲାଇଫ୍ ସାଇକେଲକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ହାପ୍ଲଣ୍ଟିକ୍, ଆଉ ଗୋଟେ ହେଲା ଡିପ୍ଲଣ୍ଟିକ୍, ସରି, ହାପ୍ଲଣ୍ଟିକ୍, ଆଉ ଗୋଟେ ହେଲା ଡିପ୍ଲଣ୍ଟିକ୍, ଆଉ ଗୋଟେ ହେଲା ହାପ୍ଲୋ ଡିପ୍ଲୋ ବାୟଣ୍ଟିକ୍। ତାହେଲେ ତିନି ପ୍ରକାର ଲାଇଫ୍ ସାଇକେଲ ରହିଲା। କ'ଣ କ'ଣ? ଗୋଟେ ଆସିଲା ହାପ୍ଲଣ୍ଟିକ୍ ଲାଇଫ୍ ସାଇକେଲ, ଗୋଟେ ଆସିଲା ଡିପ୍ଲଣ୍ଟିକ୍ ଲାଇଫ୍ ସାଇକେଲ, ଆଉ ଗୋଟେ ଆସିଲା ହାପ୍ଲୋ ଡିପ୍ଲୋବାୟଣ୍ଟିକ୍ ଲାଇଫ୍ ସାଇକେଲ। ତାହେଲେ ହାପ୍ଲଣ୍ଟିକ୍ ଲାଇଫ୍ ସାଇକେଲ କ'ଣ ନା ଯେଉଁ ଅର୍ଗାନିଜିମ୍ ମାନଙ୍କର ଡୋମିନାଣ୍ଟ ଫେଜ୍, ତାଙ୍କ ଲାଇଫ୍ ସାଇକେଲର ଡୋମିନାଣ୍ଟ ଫେଜ୍ଟା ହେଲା ଗେମେଟୋଫାଇଟ୍ ବା ଏନ୍, ସେଇ କଣ୍ଡିସନକୁ କ'ଣ କୁହାଯାଏ? ହାପ୍ଲଣ୍ଟିକ୍ ଲାଇଫ୍ ସାଇକେଲ ବୋଲି କୁହାଯାଏ। ଏବଂ ଯେଉଁ ଅର୍ଗାନିଜିମ୍ ମାନଙ୍କର ଡିପ୍ଲଣ୍ଟିକ୍ ଲାଇଫ୍ ସାଇକେଲରେ ମୋଷ୍ଟ ଅଫ୍ the time କ'ଣ ଥାଏ? 2n ସଂଖ୍ୟକ କ୍ରୋମୋଜୋମ୍ ଥାଏ, ସେମାନଙ୍କୁ କ'ଣ କୁହାଯାଏ? ଡିପ୍ଲଣ୍ଟିକ୍ ଲାଇଫ୍ ସାଇକେଲ ବୋଲି କୁହାଯାଏ। ବୁଝିହେଲା? ଯେଉଁ ଅର୍ଗାନିଜିମ୍ ମାନଙ୍କର ସପୋଜ ଗୋଟେ ବର୍ଷଟା ହେଲା 12 ମାସ, ଲାଇଫ୍ ସାଇକେଲଟା ସେ 12 ଥର ଗୋଟେ ଅର୍ଗାନିଜିମଟା 12 ମାସ ବଞ୍ଚୁଛି, ତାହେଲେ ତାର ଲାଇଫ୍ ସାଇକେଲଟା ସେ 12 ମାସ ଭିତରେ କ'ଣ ହେବ? ସରିବ। ତ ସେଇ 12 ମାସ ଭିତରେ ତାର ଯେଉଁ ହାପ୍ଲଏଡ୍ ଜେନେରେସନ୍ ବା ତାର ଯେଉଁ ଲାଇଫ୍ ସାଇକେଲର 6 ମାସ, ମାନେ 10 ମାସ କି 12 ମାସ, କ'ଣ 10 ମାସ ପାଖାପାଖି କ'ଣ ରହିବ? ହାପ୍ଲଏଡ୍ ରହିବ, ଏନ୍ କଣ୍ଡିସନ୍ ରହିବ। ଆଉ ଯେଉଁ 2 ମାସ ରହିଲା ସେଥିରେ କ'ଣ ରହିବ ନା 2n ସଂଖ୍ୟକ ରହିବ। ତେଣୁ ମ୍ୟାକ୍ସିମମ୍ ତାର ଡୋମିନାଣ୍ଟ ଲାଇଫ୍ ଫେଜ୍, ତାର ଡୋମିନାଣ୍ଟ ମାନେ କ'ଣ? ମୋଷ୍ଟ ଅଫ୍ the time, ଅଧିକା ସମୟ ସେଥିରେ କିଏ ରହିବ? ମୋଷ୍ଟ ଅଫ୍ the ଟାଇମ୍ରେ ତାର ହାପ୍ଲଏଡ୍ କଣ୍ଡିସନ୍ ରହିବ। ସେଥିପାଇଁ ତାକୁ ହାପ୍ଲଣ୍ଟିକ୍ ଲାଇଫ୍ ସାଇକେଲ ବୋଲି କୁହାଗଲା। ଏବଂ ଯେଉଁଥିରେ ଅଧିକା ସମୟ କ'ଣ ରହିବ? 2n condition ରହିବ, ଡୋମିନାଣ୍ଟ ଫେଜ୍ରେ ଯେଉଁ ଅର୍ଗାନିଜିମ୍ ମାନଙ୍କର ଡୋମିନାଣ୍ଟରେ କ'ଣ ରହିବ? 2n ରହିବ, ସେଇଟାକୁ କ'ଣ କୁହାଗଲା? ଡିପ୍ଲଣ୍ଟିକ୍ ବୋଲି କୁହାଗଲା। ଦେନ୍ ହାପ୍ଲୋଡିପ୍ଲୋବାୟଣ୍ଟିକ୍ କ'ଣ ନା ଯେଉଁମାନଙ୍କର ଡୋମିନାଣ୍ଟ ଫେଜ୍ କିଛି ରହିବ ନାହିଁ, ତା ମାନେ ତାଙ୍କର ଲାଇଫ୍ ସାଇକେଲଟା ଅଧାକୁ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। କ'ଣ କ'ଣ ଅଧା ନା ଅଧା ହେବ ହାପ୍ଲଏଡ୍, ଅଧା ହେବ ଡିପ୍ଲଏଡ୍। ମାନେ ବର୍ଷକୁ ଯଦି 12 ମାସ ହୁଏ, 12 ମାସରେ ଯଦି ତାଙ୍କ ଲାଇଫ୍ ସାଇକେଲକୁ ସେମାନେ କଣ୍ଟିନ୍ୟୁ କରନ୍ତି, ତାହେଲେ 6 ମାସ ହେବ ସେମାନଙ୍କର ହାପ୍ଲଏଡ୍ ଏବଂ 6 ମାସ କ'ଣ ହେବ? ଡିପ୍ଲଏଡ୍। ମାନେ ଯଦି ମାସରେ ସେମାନେ କଣ୍ଟିନ୍ୟୁ ଲାଇଫ୍ ସାଇକେଲଟାକୁ କ୍ରସ୍ କରିବେ, ତାହେଲେ ତାଙ୍କର ବର୍ଷ ମାନେ 15 ଦିନ ହେବ ହାପ୍ଲଏଡ୍ ଏବଂ 15 ଦିନ ହେବ ଡିପ୍ଲଏଡ୍। ତ ବୁଝିହେଲା? ତ ସେଇ ବେସିସ୍ରେ କ'ଣ କରାଯାଇଛି? ଅର୍ଗାନିଜିମ୍ ମାନଙ୍କର ଲାଇଫ୍ ସାଇକେଲକୁ ବା ପ୍ଲାଣ୍ଟ ମାନଙ୍କର ଲାଇଫ୍ ସାଇକେଲକୁ ତିନିଟା ଟୋଟାଲ ସ୍ପାନରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ହାପ୍ଲଣ୍ଟିକ୍, ଗୋଟେ ହେଲା ଡିପ୍ଲଣ୍ଟିକ୍, ଆଉ ଗୋଟେ ହେଲା ହାପ୍ଲୋ ଡିପ୍ଲୋବାୟଣ୍ଟିକ୍। ବର୍ତ୍ତମାନ ଯଦି ଆମେ କ'ଣ କରିବା?
ନା ବର୍ତ୍ତମାନ ଯଦି ଯେଉଁ ଯେଉଁ ଅର୍ଗାନିଜିମ୍ ମାନେ ଅଛନ୍ତି ଆମର ପ୍ଲାଣ୍ଟରେ, ଯେଉଁ ଯେଉଁ ଅର୍ଗାନିଜିମ୍ ମାନେ ଅଛନ୍ତି, ତାହେଲେ ଆମେ ଯଦି ଦେଖିବା, ତାହେଲେ କ'ଣ ଦେଖିବା ନା ଏଇ ଯେଉଁ ହାପ୍ଲଣ୍ଟିକ୍ ଯେଉଁ ଲାଇଫ୍ ସାଇକେଲଟା, ସେଇଟା ପ୍ରିମିଟିଭ୍ ଅର୍ଗାନିଜିମ୍ ମାନଙ୍କ ପାଖରେ ଦେଖାଯାଉଥିଲା। ପ୍ରିମିଟିଭ୍ ଅର୍ଗାନିଜିମ୍ ମାନେ କ'ଣ ନା ଆଲଜି, ବିଶେଷ କରି ଆଲଜି, ଫଞ୍ଜାଇ, ସେଇମାନଙ୍କର କ'ଣ ଦେଖାଯାଉଥିଲା? ହାପ୍ଲଣ୍ଟିକ୍ ଲାଇଫ୍ ସାଇକେଲ ଦେଖାଯାଉଥିଲା। ନା ଯଦି ଆମେ ଗୋଟେ ଗ୍ରାଫ କରିବା, ଯଦି ଆମେ ତାଙ୍କ ଭିତରେ କ'ଣ କରିବା, ଗୋଟେ ଗ୍ରାଫ କରିବା, ଗ୍ରାଫରେ ଯଦି ଆମେ ଦି ସାଇଡ୍ରେ କ'ଣ ରଖିବା ନା ଆମେ ଏପଟଟାକୁ ହେଲା କ'ଣ, ଏପଟଟା ହେଲା ହାପ୍ଲଣ୍ଟିକ୍, ଏପଟଟା ହେଲା ଡିପ୍ଲଣ୍ଟିକ୍। ଗୋଟେ ସାଇଡ୍ରେ ରଖିବା ହାପ୍ଲଣ୍ଟିକ୍, ଏପଟ ସାଇଡ୍ରେ ରଖିବା କ'ଣ? ଡିପ୍ଲଣ୍ଟିକ୍। ତାହେଲେ ଯଦି ହାପ୍ଲଣ୍ଟିକ୍ ଆମେ ଦେଖିବା, ତାହେଲେ ଫାର୍ଷ୍ଟ ଯଦି ଆମେ ଦେଖିବା, ଫାର୍ଷ୍ଟ କଲମ ହେଲା କିଏ? ଫାର୍ଷ୍ଟ କଲମ ହେଲା ଆଲଜି। ତାହେଲେ ଆଲଜିର ଡୋମିନାଣ୍ଟ ଫେଜ୍, ଆଲଜିର ଡୋମିନାଣ୍ଟ ଫେଜ୍ ହେଲା କିଏ? ଏଇଟା ହେଲା କ'ଣ? ଏଟା ହେଲା ଆଲଜି। ଆଲଜିର ଡୋମିନାଣ୍ଟ ଫେଜ୍ କିଏ? ଆଲଜିର ଡୋମିନାଣ୍ଟ ଫେଜ୍ ହେଲା ହାପ୍ଲଣ୍ଟିକ୍ ଏବଂ ତାର ଡିପ୍ଲଣ୍ଟିକ୍ ଟାଇମ୍ ବହୁତ କମ୍। ଯଦି ତାପରେ ଆମେ ଦେଖିବା ଫଞ୍ଜାଇ, ଫଞ୍ଜାଇର ସେଇ ଅନୁସାରେ ହାପ୍ଲଏଡ୍ କଣ୍ଡିସନ ପୂର୍ବ ଅପେକ୍ଷା ଟିକେ କମିଗଲା, ଡିପ୍ଲଏଡ୍ କଣ୍ଡିସନ ବଢ଼ିଲା। ତାହେଲେ ପ୍ରିମିଟିଭ ହେଲା କିଏ? ପ୍ରିମିଟିଭ ହେଲା ଆଲଜି, ବହୁତ ପୁରୁଣା, ତେଣୁ ତାର ଯେଉଁ ଜେନେରେସନ ଦେଖାଯାଉଥିଲା, ସେ ଜେନେରେସନରେ ହାପ୍ଲଏଡ୍ କଣ୍ଡିସନ ବହୁତ ଅଧିକା ଥିଲା। ନେକ୍ସଟ ତାପରେ ଯଦି ଆମେ ଆସିବା କାହା ପାଖକୁ ନା ଯଦି ଆମେ ଦେଖିବା ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା, ଯଦି ଆମେ କାହାକୁ ଦେଖିବା ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା, ସେ ବ୍ରାୟୋଫାଇଟା ଆଉ ଟେରିଡୋଫାଇଟାର ଆମେ କ'ଣ କହୁଥିଲେ ବା ଯୋଉଟାକୁ ଆମ୍ଫିବିଆନ ପ୍ଲାଣ୍ଟ କିଙ୍ଗଡମ ବୋଲି କହୁଥିଲେ, ସେ ଆମ୍ଫିବିଆନରେ କ'ଣ ହଉଥିଲା? ସେ ଆମ୍ଫିବିଆନର ଦେଖ ହାପ୍ଲଏଡ୍ କଣ୍ଡିସନ କମିଗଲା ଏବଂ ଡିପ୍ଲଏଡ୍ କଣ୍ଡିସନ ବଢ଼ିଗଲା। ତେଣୁ ସେଇଟାରେ ସେଇମାନଙ୍କ କେସ୍ରେ ଏଇ ଯୋଉ ଦିଟା, ସେଇ ଦିଟା ହେଲା କ'ଣ? ଏଇ ଦିଟା ହେଲା ହାପ୍ଲୋ ଡିପ୍ଲୋବାୟୋଣ୍ଟିକ୍, ମାନେ ଯେଉଁମାନଙ୍କର ହାପ୍ଲଏଡ୍ କଣ୍ଡିସନ ଆଉ ଡିପ୍ଲଏଡ୍ କଣ୍ଡିସନ ପାଖାପାଖି ସମାନ, ସେଟାକୁ ହାପ୍ଲୋ ଡିପ୍ଲୋବାୟୋଣ୍ଟିକ୍ ବୋଲି କୁହାଯାଏ। ତାପରେ ଯଦି ଆମେ ଦେଖିବା, ତାର ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିବ ଜିମ୍ନୋସ୍ପର୍ମ ଏବଂ ତାପରେ ଆସିବ ଏନଜିଓସ୍ପର୍ମ। ତାପରେ ଆସିବ ଜିମ୍ନୋସ୍ପର୍ମ, ଲାଷ୍ଟରେ ଆସିଲା ଏନଜିଓସ୍ପର୍ମ। ସୋ ଜିମ୍ନୋସ୍ପର୍ମରେ ଅର୍ଗାନିଜିମ୍ ମାନଙ୍କର କ'ଣ ହେଲା? ଏଠି ଡିପ୍ଲଏଡ୍ କଣ୍ଡିସନ ବଢ଼ିଗଲା, ଏନଜିଓସ୍ପର୍ମର ବି କ'ଣ ହେଇଗଲା? ଡିପ୍ଲଏଡ୍ କଣ୍ଡିସନ ବଢ଼ିଗଲା। ତା ତଳକୁ କମିଗଲା କୋଉମାନଙ୍କର? ହାପ୍ଲଏଡ୍ କଣ୍ଡିସନ ସେମାନଙ୍କର ଧୀରେ ଧୀରେ କମିବାରେ ଲାଗିଲା। ତାହେଲେ ଏନଜିଓସ୍ପର୍ମ ହେଲା, ସପୋଜ ଆମର ଏନଜିଓସ୍ପର୍ମ ଏକ୍ଜାମ୍ପଲ ହେଲା ଗୋଟେ ଆମ୍ବ ଗଛ। ତାହେଲେ ଆମ୍ବ ଗଛ ଯଦି ତମେ ବର୍ଷର ଦେଖିବ, ବର୍ଷର 10 ମାସ ଆମ୍ବଟା ଗ୍ରୋ କରେ, ଲାଷ୍ଟକୁ ଯେଉଁ ଟାଇମ୍ରେ ତାର ବଉଳ ହୁଏ, ସେଇ ଟାଇମ୍ରେ ତାର କ'ଣ ହୁଏ? ଗେମେଟୋଫାଇଟିକ୍ କଣ୍ଡିସନ ଦେଖାଯାଏ। ସେଇ ଟାଇମ୍ରେ ତାର ହାପ୍ଲଏଡ୍ କଣ୍ଡିସନ ଦେଖାଯାଏ। ତାହେଲେ ବର୍ଷର 2 ମାସ କି 3 ମାସ ତାର ହାପ୍ଲଏଡ୍ କଣ୍ଡିସନ ଦେଖାଯାଉଛି, ତାକୁ ଛାଡ଼ିକି ଅନ୍ୟ ସବୁ ଟାଇମ୍ରେ ତାର କ'ଣ ଦେଖାଯାଉଛି? ଡିପ୍ଲଏଡ୍ କଣ୍ଡିସନ ଦେଖାଯାଉଛି। ତେଣୁ ଯଦି ଆମେ ପୂର୍ବରୁ ଫାଷ୍ଟ ତାହେଲେ ଆମ ପୃଥିବୀରେ କ'ଣ ଏନଜିଓସ୍ପର୍ମ ସୃଷ୍ଟି ହେଇଥିଲା କି? ଫାଷ୍ଟ ଆମ ପୃଥିବୀରେ କିଏ ସୃଷ୍ଟି ହେଇଥିଲା? ଆଲଜି ସୃଷ୍ଟି ହେଇଥିଲା। ତାହେଲେ ଆମେ ଆଲଜିରୁ ଯଦି ଆସିବା କାହା ପର୍ଯ୍ୟନ୍ତ? ଏନଜିଓସ୍ପର୍ମ ପର୍ଯ୍ୟନ୍ତ, ପ୍ରିମିଟିଭ ପାଖରୁ ଆରମ୍ଭ କରିକି ଆଡଭାନ୍ସ ପର୍ଯ୍ୟନ୍ତ। ତାହେଲେ ହାପ୍ଲଏଡ୍ କଣ୍ଡିସନ ପ୍ରିମିଟିଭ ଅର୍ଗାନିଜିମ୍ ମାନଙ୍କ ପାଖରେ ଦେଖାଯାଏ, ଧୀରେ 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 ହାପ୍ଲଏଡ୍ କଣ୍ଡିସନ କମି କମି ଚାଲିଲା ଏବଂ ଡିପ୍ଲଏଡ୍ କଣ୍ଡିସନ ବଢ଼ି ବଢ଼ିକା ଚାଲିଲା। ତାହେଲେ ସେଇଟାକୁ କ'ଣ କୁହାଗଲା? ଏଟାକୁ haplontic life cycle, haplodiplobiontic life cycle ଏବଂ ଡିପ୍ଲଣ୍ଟିକ୍ ଲାଇଫ୍ ସାଇକେଲ ବୋଲି କୁହାଗଲା। ବୁଝିହେଲା? ତାହେଲେ ଏତିକି ଥିଲା ତମର କାହା ବାବଦରେ? ଏତିକି ଥିଲା ଆମର ଲାଇଫ୍ ସାଇକେଲ ଅଫ୍ ଅର୍ଗାନିଜିମ୍ ବାବଦରେ। ବର୍ତ୍ତମାନ ଆମେ କାହା ବାବଦରେ, ବର୍ତ୍ତମାନ ଆମେ କାହା ବିଷୟରେ ପଢ଼ିବା? ବର୍ତ୍ତମାନ ଆମେ ପଢ଼ିବା ଯେଉଁ ଫାଷ୍ଟ ଆମର ଯେଉଁ ହେଡିଂ ଅଛି, କ'ଣ ହେଡିଂ? ଆମେ ଆଲଜି ବାବଦରେ ପଢ଼ିବା ଯେ ଆଲଜି କାହାକୁ କୁହାଯାଏ। ଆମେ କ'ଣ ପଢ଼ିବା? ଆମେ ପଢ଼ିବା ଆଲଜି। ଆଲଜି କ'ଣ? This algae are, algae ହେଲା ଗୋଟେ ଲାଟିନ୍ ଟର୍ମ। କ'ଣ ନା ଆଲଜି ଗୋଟେ ଲାଟିନ୍ ଟର୍ମ ଆଲଗାରୁ ଆସିଛି। Algae comes from a Latin term alga, ଯାହାକୁ କ'ଣ କୁହାଯାଏ? ସି ୱିଡ୍ସ ବୋଲି କୁହାଯାଏ। ସି ୱିଡ୍ସ ମାନେ ସମୁଦ୍ର ଭିତରେ ଯେଉଁ ଗଛ ଗୁଡ଼ିକ ହେଇଥାଏ, ତାକୁ କ'ଣ କୁହାଯାଏ? ସି ୱିଡ୍ସ ବା ଆଲଗା ବୋଲି କୁହାଯାଏ। ସେଇ ଆଲଗାରୁ କ'ଣ ଆସିଛି ଟର୍ମ ଆଲଜି, ଯୋଉଟାକୁ କିଏ ଡିରାଇଭ୍ କରିଥିଲେ? Scientist Lamarck. Scientist Lamarck କ'ଣ କରିଥିଲେ? ସେ ଆଲଜି ଟର୍ମଟାକୁ ଡିରାଇଭ୍ କରିଥିଲେ। ତାହେଲେ ଆଲଜି କିଏ? ଆଲଜି ହେଲା କ'ଣ, କୋଉମାନେ ନା ଆଲଜି ହେଲା green chlorophyllous. Algae are green chlorophyllous thalloid structure.
ଆଲଜି ମାନେ ପ୍ରାୟତଃ ଦେଖିବା ପାଇଁ most of the algae are green in colour. ସେମାନେ ଗ୍ରୀନ୍ କଲର ଦେଖିବା ପାଇଁ ଏବଂ ସେମାନେ ହେଲେ କ୍ଲୋରୋଫିଲସ୍। କାହିଁକି ଗ୍ରୀନ୍ କଲର ହେଇଛନ୍ତି ନା ସେମାନଙ୍କ ପାଖରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ କ୍ଲୋରୋଫିଲ୍ ପ୍ରେଜେଣ୍ଟ ଅଛି। ଏବଂ ସେମାନଙ୍କର ଷ୍ଟ୍ରକ୍ଚରଟା କି ଷ୍ଟ୍ରକ୍ଚର? ସେମାନଙ୍କ ଷ୍ଟ୍ରକ୍ଚରଟା ହେଲା ଥାଲୋଏଡ୍ ଷ୍ଟ୍ରକ୍ଚର। ଥାଲୋଏଡ୍ ମାନେ କ'ଣ? ଥାଲୋଏଡ୍ ମାନେ ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି, ସେମାନଙ୍କର ବଡି ଅର୍ଗାନାଇଜେସନକୁ ଆମେ କୌଣସି ଷ୍ଟ୍ରକ୍ଚର ଦ୍ୱାରା ଡିଫରେନ୍ସିଏଟ୍ କରିପାରିବା ନାହିଁ, ସେଇଥିପାଇଁ ତାକୁ କ'ଣ କୁହାଯାଏ? ଥାଲୋଏଡ୍ ଷ୍ଟ୍ରକ୍ଚର ବୋଲି କୁହାଯାଏ। So algae are green, chlorophyllous, thalloid structure ଏବଂ ନନ୍ ଭାସ୍କୁଲାର ମଧ୍ୟ। ସେମାନେ ମଧ୍ୟ ନନ୍ ଭାସ୍କୁଲାର। ଭାସ୍କୁଲାର ବଣ୍ଡ, ଭାସ୍କୁଲାର ସିଷ୍ଟମ କ'ଣ ନା ଯେଉଁମାନଙ୍କ ବଡିରେ ଜାଇଲେମ୍ ଆଉ ଫ୍ଲୋଏମ୍ ପ୍ରେଜେଣ୍ଟ ଅଛି ସେମାନଙ୍କୁ ଭାସ୍କୁଲାର ସିଷ୍ଟମ ବୋଲି କୁହାଯାଏ। କିନ୍ତୁ ଏମାନଙ୍କ ବଡିରେ ଜାଇଲେମ୍ କି ଫ୍ଲୋଏମ୍ କିଛି ପ୍ରେଜେଣ୍ଟ ନାହିଁ, ତେଣୁ ସେମାନଙ୍କୁ କ'ଣ କୁହାଗଲା? ଏମାନଙ୍କୁ ନନ୍ ଭାସ୍କୁଲାର ସିଷ୍ଟମ ବୋଲି କୁହାଗଲା। ବୁଝିହେଲା? So algae are green, chlorophyllous, thalloid structure, non vascular and non vascular structure. ୟାଙ୍କୁ ଫାଷ୍ଟ ୟାଙ୍କୁ ଏମାନଙ୍କୁ ମଧ୍ୟ କ'ଣ କୁହାଯାଏ? These are also known as cryptogams. ଏମାନଙ୍କୁ କ୍ରିପ୍ଟୋଗେମ୍ସ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ନେକ୍ସଟ ତାପରେ ଯଦି ଆମେ ଦେଖିବା ଦି ଷ୍ଟଡି, ମନେ ରଖ ପିଲାମାନେ, ଏଟା ଗୋଟେ ସର୍ଟ କ୍ୱେଶ୍ଚନ ଆସିବ। The study of algae is known as algology. The study of algae is known as algology or ତାକୁ କ'ଣ କୁହାଯାଏ? ଫାଇକୋଲୋଜି ବୋଲି ମଧ୍ୟ କୁହାଯାଏ। The study of algae is known as algology or phycology. ମନେ ରଖିଲ? Then scientist Fritsch, Fritsch, F R I T S C H, scientist Fritsch କୁ କ'ଣ କୁହାଯାଏ? ଫାଦର ଅଫ ଆଲଗୋଲୋଜି ବୋଲି କୁହାଯାଏ। ଫାଦର ଅଫ ଆଲଗୋଲୋଜି ବା ଫାଦର ଅଫ ଫାଇକୋଲୋଜି କାହାକୁ କୁହାଯାଏ? ସାଇଣ୍ଟିଷ୍ଟ ଫ୍ରିସ୍ କୁ ଫାଦର ଅଫ ଆଲଗୋଲୋଜି ବା ଫାଦର ଅଫ ଫାଇକୋଲୋଜି ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ସମ୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଆଲଜି। ଆଲଜିର କିଛି କ୍ୟାରେକ୍ଟରିଷ୍ଟିକ୍ସ ବାବଦରେ ଦେଖିବା। କୋଉ କ୍ୟାରେକ୍ଟରିଷ୍ଟିକ୍ସ ନା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ। ଆମେ ଆଲଜିର କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ବାବଦରେ ଦେଖିବା। କ'ଣ କ'ଣ ରହିଲା ଆଲଜିର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ? ଯେ ସେମାନେ most of the algae are microscopic. ପ୍ରାୟତଃ ଆଲଜି ମାନେ କ'ଣ ଅଛନ୍ତି? ମାଇକ୍ରୋସ୍କୋପିକ୍ ଅଛନ୍ତି। ଆଉ ମୋଷ୍ଟ ଆଲଜି ମାନେ ଅଛନ୍ତି କୋଉମାନଙ୍କୁ ଆମେ ଖାଲି ଆଖିରେ ମଧ୍ୟ ଦେଖିପାରୁଛୁ। Most of the algae are coenocytic, coenocytic ବା ଯୋଉଟାକୁ କ'ଣ କୁହାଯାଏ? କଲୋନିଆଲ ବୋଲି କୁହାଯାଏ, or free living, or free living. କିଛି ଆଲଜି ଅଛନ୍ତି ଯେଉଁମାନେ ସିନୋସାଇଟିକ୍ ବା ସେମାନେ କଲୋନି ଫର୍ମିଂ କରି କଲୋନି ଫର୍ମେସନ କରିକି ରୁହନ୍ତି, ବା ଆଉ କିଛି ଆଲଜି ମାନେ ଅଛନ୍ତି ଯେଉଁମାନେ ହେଲେ ଫ୍ରି ଲିଭିଂ, ସେମାନେ ବଞ୍ଚିବା ପାଇଁ କାହାରି ସହିତ ଫ୍ୟୁଜ୍ କରନ୍ତି ନାହିଁ, ଇଣ୍ଡିପେଣ୍ଡେଣ୍ଟଲି ସେମାନେ କ'ଣ କରନ୍ତି? ବଞ୍ଚିକି ରହନ୍ତି, ସେମାନଙ୍କୁ ଫ୍ରି ଲିଭିଂ ବୋଲି କୁହାଯାଏ। ଆଉ କିଛି ଆଲଜି ଅଛନ୍ତି ଯେଉଁମାନେ କ'ଣ କରନ୍ତି? ସିମ୍ବାୟୋଟିକ୍ ଆସୋସିଏସନ କରନ୍ତି। ସିମ୍ବାୟୋଟିକ୍ ଆସୋସିଏସନ, ସିମ୍ବାୟୋଟିକ୍ ଆସୋସିଏସନ ମାନେ କ'ଣ ନା ସେମାନେ କ'ଣ କରନ୍ତି? କିଛି ଅର୍ଗାନିଜିମ୍ ମାନଙ୍କ ସାଙ୍ଗରେ ମିଶିକି ରହନ୍ତି। ଆଇଦର ପ୍ଲାଣ୍ଟ ମାନଙ୍କ ସାଙ୍ଗରେ ମିଶିକି ରହିପାରିବେ, ଆଇଦର ପ୍ଲାଣ୍ଟ ମାନଙ୍କ ସାଙ୍ଗରେ ମିଶିକି ରହିପାରିବେ ବା ଏନିମାଲ ମାନଙ୍କ ସାଙ୍ଗରେ ମିଶିକି ରହିପାରିବେ। ପ୍ଲାଣ୍ଟ ମାନଙ୍କରେ କେମିତି ମିଶିକି ରହିବେ ନା ଆଲଜି ପ୍ଲାଣ୍ଟ ମାନେ ଫଞ୍ଜାଇ ଧର, ଆଲଜିଟା ଯଦି ଫଞ୍ଜାଇ ସାଙ୍ଗରେ ମିଶିକି ରହିଲା ତାହେଲେ କ'ଣ ତିଆରି କରିବ? ଲାଇକେନ୍ ତିଆରି କରିବ। ସେଇଭଳିଆ ଏନିମାଲ କୋଉ ଏନିମାଲ ଦେହରେ ସେ ମିଶିକି ରହିବ ନା on the fur of sloth bear. Sloth bear ଯେଉଁ ମେରୁ ଭାଲୁ ଅଛି, ସେ ମେରୁ ଭାଲୁର ତାର ଯେଉଁ ଫର୍, ତାର ଯେଉଁ ଲୋମ, ସେ ଲୋମ ଭିତରେ ମଧ୍ୟ ସେ କ'ଣ ହେଇପାରିବ? ଫ୍ୟୁଜ୍ କରିକି ରହିପାରିବ। ତାହେଲେ ଏଗୁଡ଼ା ହେଲା କ'ଣ? These are the general characteristics of algae. ସେମିତି ଆଉ କ'ଣ ହେଇପାରିବ ନା ଏମାନଙ୍କର ଯେଉଁ ସେକ୍ସ ଅର୍ଗାନ ଅଛି, ଏମାନଙ୍କର ସେକ୍ସ ଅର୍ଗାନ ହେଲା ଜ୍ୟାକେଟେଡ୍ ସେକ୍ସ ଅର୍ଗାନ। ଆଉ କ'ଣ ଅଛି ନା ଏମାନଙ୍କର ଭେଜିଟେଟିଭ ଏବଂ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର ଦେଖାଯାଏ। ଆଉ ଅଛି ୟାଙ୍କର କ'ଣ ଦେଖାଯାଏ ନା ଏମାନଙ୍କର ତିନି ପ୍ରକାର ଲାଇଫ ସାଇକେଲ ଦେଖାଯାଉଛି। ଗୋଟେ ହେଲା haplontic life cycle, diplontic life cycle ଏବଂ ହାପ୍ଲୋଡିପ୍ଲୋବାୟୋଟିକ୍। କିଛି ଅର୍ଗାନିଜିମ୍ ମାନଙ୍କର ମଧ୍ୟ ହାପ୍ଲୋଡିପ୍ଲୋବାୟୋଟିକ୍ ଲାଇଫ ସାଇକେଲ ବୋଲି ମଧ୍ୟ ଦେଖାଯାଏ। ବୁଝିହେଲା? ତାହେଲେ ଏଗୁଡ଼ା ହେଲା କ'ଣ? General characteristics of algae. ସେମିତି ଯଦି ଆମେ କ'ଣ ଦେଖିବା ନା ଆଙ୍କର ଏମ୍ବ୍ରିଓନିକ୍ ଷ୍ଟେଜଟା ମଧ୍ୟ ପ୍ରାୟ ତାଙ୍କର ଏମ୍ବ୍ରିଓନିକ୍ ଷ୍ଟେଜଟା ଇନଡିଷ୍ଟିଙ୍କ୍ଟ ହେଇଥାଏ। ତା ମାନେ ଏମାନଙ୍କର ଯେଉଁ ଏମ୍ବ୍ରିଓନିକ୍ ଷ୍ଟ୍ରକ୍ଚରଟା କୋଉଠି ଦେଖାଯାଏ ନା ଏମାନଙ୍କର ଏମ୍ବ୍ରିଓନିକ୍ ଷ୍ଟ୍ରକ୍ଚରଟା ବଡି ସହିତ ମିଶିକି ଥାଏ, ବଡିରୁ ସେପାରେଟ୍ ହେଇନଥାଏ। ବୁଝିହେଲା?
ତାହେଲେ these are ଦି, ଏମାନେ ସମସ୍ତେ ହେଲେ କ'ଣ? These are the characteristics of algae. Then ଯଦି ଆମେ ୟାର ଥାଲସ୍ ଅର୍ଗାନାଇଜେସନ ଦେଖିବା, ତାହେଲେ ଥାଲସ୍ ଅର୍ଗାନାଇଜେସନ କ'ଣ? ଥାଲସ୍ ଅର୍ଗାନାଇଜେସନ ହେଲା ଆଙ୍କର ପ୍ରାୟତଃ ଥାଲସଟା ହେଲା ସିମ୍ପଲ ଥାଲସ୍ ଏବଂ ଏମାନଙ୍କର ମଲ୍ଟିପଲ ଥାଲସ୍ ମଧ୍ୟ ଦେଖାଯାଏ। ତା ମାନେ ଆଙ୍କର ୟୁନିସେଲୁଲାର ଥାଲସ୍ ମଧ୍ୟ ଦେଖାଯାଏ, ତାକୁ ଛାଡ଼ିକି କମ୍ପୋଜିଟ୍ ଥାଲସ୍ ମଧ୍ୟ ଦେଖାଯାଏ। ଏକ୍ସାମ୍ପଲ ଯଦି ଆମେ ଦେଖିବା, ତାହେଲେ ସ୍ପାଇରୋଗାଇରା। ସ୍ପାଇରୋଗାଇରା ଷ୍ଟ୍ରକ୍ଚର କେମିତିକା ନା ସ୍ପାଇରୋଗାଇରା ହେଲା ଗୋଟେ filamentous algae. Spirogyra is a filamentous algae, ଯାହାର କି ଷ୍ଟ୍ରକ୍ଚର ଗୁଡ଼ିକ ସବୁ ସେଲୁଲାର ଷ୍ଟ୍ରକ୍ଚର ଦେଖାଯାଏ ଏବଂ ତା ଭିତରେ ଏଇଭଳିଆ କିଛି ଷ୍ଟ୍ରକ୍ଚର ଦେଖାଯାଏ। ତମେ ଭାବିବ, ସାର୍, ଏଗୁଡ଼ିକ ହେଲା DNA. These are not DNA. ଏଗୁଡ଼ିକ ହେଲା କ'ଣ? These are the ribbon shape chloroplast. These are ribbon shape chloroplast. This is the nucleus ଏବଂ ସେଥିରେ ତାର ପ୍ରୋଟୋପ୍ଲାଜମ ଦେଖାଯାଏ। ବୁଝିହେଲା? So these are the some characteristics of Spirogyra. ତାହେଲେ ଏଇଟା ହେଲା କ'ଣ? This is the Spirogyra. Spirogyra କୋଉ ଅର୍ଗାନିଜିମ୍ ନା ତମେ ଦେଖିଥିବ ଗାଁ ଗହଳିରେ ଯୋଉ ଗାଁରେ ଯୋଉ ଅଛି କ'ଣ ଗଡ଼ିଆ ଅଛି, ସେଥିରେ ଯୋଉ ପୋଖରୀର ଯୋଉ ପାଣି ଅଛି, ତା ଉପରେ ଗୋଟେ ଗ୍ରୀନ୍ କଲର ଲେୟାର ପଡ଼ିଯାଏ। ସେ ଗ୍ରୀନ୍ କଲର ଲେୟାରରେ ଯୋଉ ଅର୍ଗାନିଜିମ୍ ଦେଖାଯାଏ, ସେଟା ହେଲା କ'ଣ ତମର? ସେଟା ହେଲା ସ୍ପାଇରୋଗାଇରା। ସେମିତି ଆଉ ଗୋଟେ ଆଲଜି କ'ଣ? ଆଉ ଗୋଟେ ଆଲଜି ହେଲା ନା କ୍ଲାମାଇଡୋମୋନାସ। କ୍ଲାମାଇଡୋମୋନାସ ତ ମାନେ ଜାଣିଥିବ। କ୍ଲାମାଇଡୋମୋନାସର ତାର ଏଇ ଯୋଉ କପ୍, ତାର କ'ଣ ଦେଖାଯାଏ? କପ୍ ସେପ୍ଡ କ୍ଲୋରୋପ୍ଲାଷ୍ଟ ଦେଖାଯାଏ। ସୋ କ୍ଲୋରୋପ୍ଲାଷ୍ଟ ବେସିସରେ, କ୍ଲୋରୋପ୍ଲାଷ୍ଟ ସେପ୍ ଅନୁସାରେ ମଧ୍ୟ ଅଲଗା ଅଲଗା ପ୍ରକାରର କ'ଣ ଅଛନ୍ତି? ଅଲଗା ଅଲଗା ପ୍ରକାରର ଅର୍ଗାନିଜିମ୍ ମାନେ ଅଛନ୍ତି। ସେମିତି ତାର କ'ଣ ଦେଖାଗଲା? ସେମିତି ତାର ଫ୍ଲାଜେଲମ୍ ମଧ୍ୟ ଦେଖାଯାଏ। ତାର ୟାଙ୍କର କ'ଣ ଅଛି? ଲୋକୋମୋଟିଭ ଅର୍ଗାନ ଫ୍ଲାଜେଲମ୍ ନାହିଁ, କିନ୍ତୁ କ୍ଲାମାଇଡୋମୋନାସର କ'ଣ ଅଛି? ଫ୍ଲାଜେଲମ୍ ଅଛି। ୟାର ଗୋଟେ କ'ଣ ଅଛି? ଆଇସ୍ପଟ ମଧ୍ୟ ତାର ପ୍ରେଜେଣ୍ଟ ଅଛି। ତ ଯଦି ଆମେ କ'ଣ, ତାହେଲେ ଆମେ କ'ଣ ଦେଖୁଥିଲେ ନା ଡିଫରେଣ୍ଟ ସେପ୍ର ଆମେ କ'ଣ ଦେଖୁଥିଲେ? ଆଲଜି ଦେଖୁଥିଲେ ଏବଂ ସେମାନଙ୍କ ବଡିରେ ଡିଫରେଣ୍ଟ ଟାଇପ୍ସର କ୍ଲୋରୋପ୍ଲାଷ୍ଟ ମଧ୍ୟ ସବୁ ଦେଖାଯାଉଥିଲା। ନେକ୍ସଟ ଯଦି ଆମେ ଦେଖିବା, ତମେ କହିବ, ସାର୍, ତାହେଲେ କ'ଣ ଆଲଜି କେବଳ କ'ଣ ପ୍ଲାଣ୍ଟ କିଙ୍ଗଡମରେ ପ୍ରେଜେଣ୍ଟ ଅଛି କି? ମୁଁ କହିବି ତମର ଆନ୍ସରଟା ଭୁଲ। ତା ମାନେ କ'ଣ ନା ଆଲଜିକୁ ତିନିଟା ଗ୍ରୁପରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। କାହା କୋଉ କୋଉ ଗ୍ରୁପରେ ନା ମନେରାରେ କିଛି ଆଲଜି ଅଛନ୍ତି, ପ୍ରୋଟିଷ୍ଟାରେ ମଧ୍ୟ କିଛି ଆଲଜି ଅଛନ୍ତି ଏବଂ ପ୍ଲାଣ୍ଟିରେ କିଛି ଆଲଜି ଅଛନ୍ତି। ମନେରାରେ କୋଉମାନେ କୋଉମାନେ ଅଛନ୍ତି ନା ମୁଁ କହିଥିଲି ଯେତେବେଳେ ମନେରା ବାବଦରେ ଆମେ ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ମୁଁ ସେଠି ଗୋଟେ ଆଲଜି ନାଁ କହିଥିଲି ବ୍ଲୁ ଗ୍ରୀନ୍ ଆଲଜି ବା ଯୋଉଟାକୁ ଆମେ ନୀଳ ହରିତ ଶୈବାଳ ବୋଲି କହୁଥିଲେ। ସେ ବ୍ଲୁ ଗ୍ରୀନ୍ ଆଲଜି ଭିତରେ କିଛି ଅର୍ଗାନିଜିମ୍ ମାନେ ଅଛନ୍ତି, ଯୋଉମାନେ କ'ଣ ବ୍ଲୁ ଗ୍ରୀନ୍ ଆଲଜି ଭିତରେ ସେମାନେ କ'ଣ କରନ୍ତି? ସେମାନେ ସ୍ପେସିଫାଇ କାହାକୁ କରନ୍ତି? ମନେରାର ଗ୍ରୁପକୁ ସ୍ପେସିଫାଇ କରନ୍ତି, ଯୋଉଟାକି ହେଲା ଆମର ସିଆନୋ ବ୍ୟାକ୍ଟେରିଆ ବା ତାକୁ ନୀଳ ହରିତ ଶୈବାଳ ବୋଲି କହୁଥିଲେ। ସେମିତି ଆଉ ଗୋଟେ କିଛି ଅଛନ୍ତି ଡାୟାଟମ୍ସ, ଡାଇନୋଫ୍ଲାଜିଲେଟ୍। ଏମାନେ ସମସ୍ତେ କାହା ଭିତରେ ଆସିବେ? ସେମାନେ ସମସ୍ତେ ହେଲେ ଆଲଜି, କିନ୍ତୁ ସେମାନେ କାହା ଭିତରେ ଆସୁଛନ୍ତି? ପ୍ରୋଟିଷ୍ଟା ଭିତରେ ଆସୁଛନ୍ତି। କିନ୍ତୁ ପ୍ଲାଣ୍ଟି ଭିତରେ କୋଉ ଆଲଜି ଅଛନ୍ତି ନା ପ୍ଲାଣ୍ଟି ଭିତରେ ଅଛନ୍ତି ତମର ଗ୍ରୀନ୍ ଆଲଜି, ବ୍ରାଉନ୍ ଆଲଜି ଏବଂ ରେଡ୍ ଆଲଜି। ସ୍ପେସିଫିକାଲି ପ୍ଲାଣ୍ଟ କିଙ୍ଗଡମ ଭିତରେ ଏଇ ପର୍ଟିକୁଲାର ଆମର ଆଲଜି ଗୁଡ଼ିକ ଅଛନ୍ତି, ଯେଉଁମାନେ ହେଲେ ଗ୍ରୀନ୍ ଆଲଜି, ବ୍ରାଉନ୍ ଆଲଜି ଏବଂ ରେଡ୍ ଆଲଜି। ମନେ ରଖିଥିବ, ଗ୍ରୀନ୍ ଆଲଜିର ସାଇଣ୍ଟିଫିକ ନେମ୍ ହେଲା କ୍ଲୋରୋଫାଇସି, ବ୍ରାଉନ୍ ଆଲଜିର ସାଇଣ୍ଟିଫିକ ନେମ୍ ହେଲା ଫେଓଫାଇସି ଏବଂ ରେଡ୍ ଆଲଜିର ସାଇଣ୍ଟିଫିକ ନେମ୍ ହେଲା ରୋଡୋଫାଇସି। ତାହେଲେ ବୁଝିହେଲା? ତାହେଲେ ଗ୍ରୀନ୍ ଆଲଜିର ହେଲା କ'ଣ? କ୍ଲୋରୋଫାଇସି, ବ୍ରାଉନ୍ ଆଲଜିର ହେଲା ଫେଓଫାଇସି ଏବଂ ରେଡ୍ ଆଲଜିର ହେଲା ରୋଡୋଫାଇସି। ସୋ there ଏଇ ଯେଉଁ ତିନିଟା ଆଲଜି ରହିଲେ, ଏମାନେ କାହା ଅଣ୍ଡରରେ ଆସୁଛନ୍ତି? ଏମାନେ ପ୍ଲାଣ୍ଟ କିଙ୍ଗଡମ ଭିତରେ ଆସୁଛନ୍ତି। ତ ଏମାନଙ୍କର କଲର କ'ଣ ପାଇଁ ଅଲଗା ଅଲଗା ପ୍ରକାର ହେଇଛି ନା due to the presence of some photosynthetic pigment. ତାଙ୍କ ବଡି ଭିତରେ କିଛି ଏମିତିକା ଫଟୋସିନ୍ଥେଟିକ୍ ପିଗମେଣ୍ଟ ଅଛି, ଯାହାଦ୍ୱାରା କି ସେମାନେ କ'ଣ ହେଇଛନ୍ତି? ଅଲଗା ଅଲଗା କଲର ହେଇଛନ୍ତି। ଗ୍ରୀନ୍ ଆଲଜି କାହିଁକି ଗ୍ରୀନ୍ କଲର ହେଇଛି? କାହିଁକି ନା ୟା ଭିତରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ କିଏ ପ୍ରେଜେଣ୍ଟ ଅଛି? କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଅଛି। ଆଙ୍କ ଭିତରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ କିଏ ପ୍ରେଜେଣ୍ଟ ଅଛି? କ୍ଲୋରୋପ୍ଲାଷ୍ଟ।
କାହା ଭିତରେ? ଗ୍ରୀନ୍ ଆଲଜି ଭିତରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ କ୍ଲୋରୋପ୍ଲାଷ୍ଟ ପ୍ରେଜେଣ୍ଟ ଅଛି, ସେଇଥିପାଇଁ ସେଟା ଗ୍ରୀନ୍ ଆଲଜି ହେଇଛି। ବ୍ରାଉନ୍ ଆଲଜି କ'ଣ ପାଇଁ ଏ ବ୍ରାଉନ୍ କଲର ହେଇଛି ନା ତା ଭିତରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ କ'ଣ ପ୍ରେଜେଣ୍ଟ ଅଛି? ଜାନ୍ଥୋଫିଲ୍। ତା ଭିତରେ ଫଟୋସିନ୍ଥେଟିକ୍ ପିଗମେଣ୍ଟ ଜାନ୍ଥୋଫିଲ୍ ପ୍ରେଜେଣ୍ଟ ଥିବା ଯୋଗୁଁ ସିଏ କ'ଣ ହେଇଛି? ବ୍ରାଉନ୍ ଆଲଜି ହେଇଛି। ସେମିତି ରେଡ୍ ଆଲଜି କ'ଣ ପାଇଁ ରୋଡୋଫାଇସି ହେଇଛି ନା ଯେହେତୁ ତା ଭିତରେ କ'ଣ ଅଛି? Photosynthetic pigment, red colour photosynthetic pigment ତା ଭିତରେ ପ୍ରେଜେଣ୍ଟ ଅଛି, ସେଇଥିପାଇଁ ସେ କ'ଣ ହେଇଛି? ରେଡ୍ କଲର ହେଇଛି। Red colour photosynthetic pigment କ'ଣ ନା ତାକୁ ଫାଇକୋଫାଇସିନ୍ ବୋଲି ମଧ୍ୟ କୁହାଯାଏ। ଫାଇକୋଫାଇସିନ୍ ବା ତାକୁ ରୋଡୋପସିନ୍ ବୋଲି ମଧ୍ୟ କୁହାଯାଏ। ରୋଡୋପସିନ୍ ବା ତାକୁ ଫାଇକୋଫାଇସିନ୍ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଏଗୁଡ଼ିକ ହେଲା କ'ଣ? These are the some photosynthetic pigment found in some algae. ଏବଂ ଏଇ ଯେଉଁ ତମର ଡିଟେଲ୍ସ ଏଗୁଡ଼ିକ ସବୁ ହେଲା କ'ଣ ତମର? These are the details of your green algae, brown algae ଏବଂ ରେଡ୍ ଆଲଜି। ତା ସହିତ ମନେ ରଖିଥାଅ ସମସ୍ତେ ପିଲାମାନେ, ଏଇ ଯେଉଁ ଗ୍ରୀନ୍ ଆଲଜି ଏଟା ହେଲା କ'ଣ? ତାର ଫଟୋସିନ୍ଥେଟିକ୍ ପିଗମେଣ୍ଟ ଥିଲା। ତାହେଲେ ଏଇଠୁ ଜାଣିପାରୁଛ କ'ଣ ନା ସମସ୍ତେ ଫଟୋସିନ୍ଥେସିସ୍ ପ୍ରୋସେସରେ କ'ଣ କରନ୍ତି? ରିପ୍ରଡକ୍ସନ୍, ସରି, ଫଟୋସିନ୍ଥେଟିକ୍ ପ୍ରୋସେସରେ କ'ଣ କରନ୍ତି? ସେମାନଙ୍କର ନ୍ୟୁଟ୍ରିସନ୍ କରନ୍ତି। ତାହେଲେ ଏମାନେ ସମସ୍ତେ ନିହାତି most of these are aquatic. ଏମାନେ ସମସ୍ତେ ହେଲେ ଏକ୍ୱାଟିକ୍, ପ୍ରାୟତଃ ପାଣିରେ ଥାନ୍ତି। ଏଇ ଯେଉଁ ଗ୍ରୀନ୍ ଆଲଜି, ଏଇ ଗ୍ରୀନ୍ ଆଲଜିଟା ହେଲା କୋଉଟା ନା these are the fresh water. ଏଇ ଗ୍ରୀନ୍ ଆଲଜିଟା ହେଲା କ'ଣ? ଗ୍ରୀନ୍ ଆଲଜିଟା ହେଲା ଫ୍ରେଶ ୱାଟର ଆଲଜି। ତାକୁ ଛାଡ଼ିକି ଯେଉଁ ବ୍ରାଉନ୍ ଆଲଜି ରହିଲା ଆଉ ରେଡ୍ ଆଲଜି ରହିଲା, ଏ ଦୁଇ ଜଣ ଯାକ ହେଲେ ଫ୍ରେଶ ୱାଟର ସହିତ ଏମାନେ କୋଉଠି ରହନ୍ତି? ଫ୍ରେଶ ୱାଟର ସହିତ, these are the marine, fresh water ସହିତ ଏମାନେ ମେରାଇନ୍ରେ ମଧ୍ୟ ଦେଖାଯାଆନ୍ତି। ବୁଝିହେଲା? So these are the characteristics of algae. ତାକୁ ଛାଡ଼ିକି ଯଦି ଆମେ କହୁ କ'ଣ ଦେଖିବା ନା ତାର ଇକୋନୋମିକ୍ ଇମ୍ପୋର୍ଟାନ୍ସ ଦେଖିବା, ଆଲଜିର ଇକୋନୋମିକ୍ ଇମ୍ପୋର୍ଟାନ୍ସ ଦେଖିବା, ତାହେଲେ ଆଲଜିର ଇକୋନୋମିକ୍ ଇମ୍ପୋର୍ଟାନ୍ସ ଆମେ କ'ଣ ଦେଖିବା ନା ଆଲଜି କ'ଣ ପାଇଁ ୟୁଜ୍ ହୁଏ? କ'ଣ ପାଇଁ ଆଲଜି ୟୁଜ୍ ହୁଏ ନା most of the algae are used as food. ପ୍ରାୟତଃ ଆଲଜିକୁ ଆମେ କେଉଁ ଭାବରେ ୟୁଜ୍ କରନ୍ତି? ଫୁଡ୍ ଆକାରରେ ୟୁଜ୍ କରିପାରିବା। Most of the algae are used as fodder. Fodder ମାନେ ଗୋ ଖାଦ୍ୟ। ଗୋ ଖାଦ୍ୟ ଆକାରରେ, ମାନେ ଗୋ ଖାଦ୍ୟ ପାଇଁ ମଧ୍ୟ ଆମେ କାହାକୁ ୟୁଜ୍ କରିପାରିବା? ଆଲଜିକୁ ୟୁଜ୍ କରିପାରିବା। Most of the algae are used as medicine. ପ୍ରାୟତଃ ଆଲଜିକୁ ଆମେ କେଉଁ ଭଳିଆ ୟୁଜ୍ କରିପାରୁଛୁ? ମେଡିସିନ ଆକାରରେ ମଧ୍ୟ ୟୁଜ୍ କରିପାରୁଛୁ। Most of the algae are used as certain types of objects like ତମର କ'ଣ ହେଉଛି, certain type objects like ice cream, ice cream ରେ ମଧ୍ୟ ୟୁଜ୍ ହେଉଛି। Most of the algae, brown algae, brown ଆଲଜିକୁ ପ୍ରାୟତଃ କୋଉଥିରେ ୟୁଜ୍ କରାଯାଏ? ଆଇସ୍କ୍ରିମ୍ ପାଇଁ ୟୁଜ୍ କରାଯାଏ। ସେମିତି ବହୁତ କିଛି ଆଲଜି ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ଯେଉଁଥିପାଇଁ କି ମଧ୍ୟ different lab products like ତମର ଗ୍ରୀନ୍ ଆଲଜିରୁ କ'ଣ ତିଆରି ହୁଏ? ଅଗର ଅଗର। ଅଗର ଅଗର ନାମକ ଗୋଟେ ଜେଲ୍ ଅଛି, ଯିଏକି କୋଉଥିରେ ସାହାଯ୍ୟ କରେ ନା କୌଣସି ଲିକ୍ୱିଡ ସବଷ୍ଟାନ୍ସକୁ ତାକୁ ସଲିଡିଫାଏ କରିବା ପାଇଁ, ତାକୁ କ୍ରିଷ୍ଟାଲ କରିବା ପାଇଁ ସାହାଯ୍ୟ କରେ। So these are the some economic importance of algae. ବୁଝିହେଲା? ଦେନ୍ ତାପରେ ଆମେ କ'ଣ ଦେଖିବା ନା ଆଲଜିକୁ ଇଣ୍ଡଷ୍ଟ୍ରିରେ ମଧ୍ୟ ୟୁଜ୍ କରାଯାଏ। ଆଲଜିର ବହୁତ ହାର୍ମଫୁଲ୍ ପ୍ରଡକ୍ଟସ୍ ଅଛି। କ'ଣ କ'ଣ ହାର୍ମଫୁଲ୍ ସବଷ୍ଟାନ୍ସ ଅଛି? ହାର୍ମଫୁଲ୍ ତାର ଇଫେକ୍ଟ କ'ଣ ନା ୱାଟର ବ୍ଲୁମ୍। ଆଲଜିର ଗୋଟେ ହାର୍ମଫୁଲ୍ ପ୍ରଡକ୍ଟ ହେଲା ସେଟା ୱାଟର ବ୍ଲୁମ୍ କରେ। ୱାଟର ବ୍ଲୁମ୍ ମାନେ ନା ଯେତେବେଳେ କୌଣସି ଜାଗାରେ କ'ଣ ହେଇଯାଏ ନା କୌଣସି ୱାଟର ବଡିରେ ଆଲଜି ପୁରା ଟୋଟାଲି କ'ଣ କରିଦିଏ, ପୁରା ତାର ଉପର ଷ୍ଟ୍ରକ୍ଚରକୁ ପୁରା ସରାଉଣ୍ଡ କରିଦିଏ, ତାକୁ ପୁରା କଭର କରିଦିଏ, ଯାହାଫଳରେ ପାଣି ତାର କ'ଣ ହେଇଯାଏ ନା ସିଏ ପାଣିରୁ ତାର ଯେତିକି ଅକ୍ସିଜେନ୍ ଅଛି, ତାର ନ୍ୟୁଟ୍ରିଏଣ୍ଟସ୍ ଅଛି, ତାକୁ ସବୁ ଏବଜର୍ବ କରିନେଲା। ନ୍ୟୁଟ୍ରିଏଣ୍ଟସ୍ ଏବଂ ଅକ୍ସିଜେନକୁ ଏବଜର୍ବ କରିନେଲା ପରେ ସେଥିରେ କ'ଣ ହେଇଯାଏ? ତାର ୱାଟର, ତାର ଅକ୍ସିଜେନର ଲେବୁଲ କ'ଣ ହେଇଯାଏ? କମିଯାଏ। ଅକ୍ସିଜେନର ଲେବୁଲ କମିଗଲେ କ'ଣ ହେଇଯାଏ? ଗୋଟେ ତା ଭିତରେ ଥିବା ଏକ୍ୱାଟିକ୍ ଅର୍ଗାନିଜିମ୍ ମାନେ ଧୀରେ ଧୀରେ କ'ଣ ହେଇଯାନ୍ତି? ମରିଯାଆନ୍ତି। ଏବଂ ସେଠି ଗୋଟେ ଇଫେକ୍ଟ ଦେଖାଯାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୟୁଟ୍ରୋଫିକେସନ୍। ୟୁଟ୍ରୋଫିକେସନ୍ ହେଲା ଯେ ଯେତେବେଳେ ତାର ଭିତରେ ଯେଉଁ ସବଷ୍ଟାନ୍ସ, ଯେଉଁ ଏକ୍ୱାଟିକ୍ ବଡି ଭିତରେ ଯେଉଁ ଏକ୍ୱାଟିକ୍ ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନେ ମରିଗଲା ପରେ ତାଙ୍କ ବଡିଟା କ'ଣ ହେଇଯାଏ? ପାଣି ଭିତରେ ଡିକମ୍ପୋଜ ହେଇଯାଏ। ସେଇଟାକୁ କ'ଣ କୁହାଯାଏ? ୟୁଟ୍ରୋଫିକେସନ୍ ବୋଲି କୁହାଯାଏ। ଏଇ ୟୁଟ୍ରୋଫିକେସନ୍ କ'ଣ ପାଇଁ ହେଲା ନା due to the water bloom, algal bloom ଫଳରେ ସେଟା ହେଲା। ଏବଂ ସେମାନେ କ'ଣ କରନ୍ତି ନା କିଛି ଆଲଜି ମଧ୍ୟ କ'ଣ କରନ୍ତି, ଫିସ୍ ବା ତମର ପାଣିରେ ଯେଉଁ ଏକ୍ୱାଟିକ୍, ସିରେ ଯେଉଁ ଏକ୍ୱାଟିକ୍ ଅର୍ଗାନିଜିମ୍ ମାନେ ଅଛନ୍ତି, କ'ଣ ଅଛନ୍ତି ନା ତମର ଗେଣ୍ଡା ଶାମୁକା ମାନେ ଅଛନ୍ତି।
ସେମାନଙ୍କ ବଡିର ଉପରେ ରହିକି ତାଙ୍କର ଉପର ସେଲ୍ଟାକୁ କ'ଣ କରିଦିଅନ୍ତି? ସେଲ୍ଟାକୁ ପୁରା ଡିକମ୍ପୋଜ କରିଦିଅନ୍ତି, ଯାହାଫଳରେ ସେମାନେ କ'ଣ ହେଇଯାଆନ୍ତି? ଧୀରେ ଧୀରେ ତାଙ୍କ ସେଲ୍ଟା ଡିଗ୍ରେଡ୍ ହେଇଯାଏ ଏବଂ ସେମାନେ କିଛି ଦିନ ପରେ ନଷ୍ଟ ହେଇଯାଆନ୍ତି। ତାହେଲେ ଏଗୁଡ଼ା ଆମେ କାହା ବାବଦରେ ପଢ଼ିଲେ? ଏଗୁଡ଼ା ଆମେ ପଢ଼ିଲେ ଆଲଜି ବାବଦରେ ପଢ଼ିଲେ, ଆଲଜି ବିଷୟରେ ଆମେ ପଢ଼ିଲେ। ତାହେଲେ ଆଲଜିର ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ପଢ଼ିଲେ general characteristics, general life cycle of some organisms ଏବଂ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆଲଜି। ମୁଁ ତୁମକୁ ଆଲଜିର ଡିଟେଲ୍ସ ନୋଟ୍, ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ମୁଁ ତୁମକୁ ପଠେଇଦେବି। ତୁମର ଯାହା ଯାହା ଡାଉଟ୍ ଥିବ ତୁମେ ମୋତେ ପଚାରିବ। ବୁଝିହେଲା? ନେକ୍ସଟ ଆମେ ପଢ଼ିବା କାହା ବାବଦରେ ନା ସେ ଆଲଜି ବାବଦରେ ଆଉ କିଛି ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା ନା ଆମେ ଯେଉଁ ଦେଖୁଛେ କିଛି ଆଲଜି ଅଛନ୍ତି, ଯେମିତି ଗୋଟେ ଆଲଜିର ନାଁ ହେଲା ୟୁଲୋଥ୍ରିକ୍ସ। ସେ ଆଲଜିଟା କେଉଁ ଗ୍ରୁପ୍ ଅଣ୍ଡରରେ ଆସୁଛି? ସେ ଆସୁଛି ଫେଓଫାଇସି ଅଣ୍ଡରରେ ଆସୁଛି। ପ୍ରାୟତଃ ସେମାନେ କ'ଣ କରନ୍ତି? କୋଲୋନିଆଲ ହେଇଥାନ୍ତି। ସେମାନେ କ'ଣ କରନ୍ତି ନା ସିଙ୍ଗଲଲି ସେମାନେ ରହିପାରନ୍ତିନି, ସେମାନେ ଆମର କ'ଣ ସେପାରେଟଲି ରହିପାରନ୍ତିନି। ସେମାନେ ସମସ୍ତେ କ'ଣ ହୁଅନ୍ତି? କୋଲୋନିଆଲ ହୁଅନ୍ତି। ଏବଂ ସେମାନେ ଆଲଜି ଯେହେତୁ ଫଟୋସିନ୍ଥେସିସ୍ କରିପାରେ, ସିଏ କ'ଣ କରିପାରିବ? ତା ନିଜ ବଡିରେ ତାର ନିଜ ଫୁଡ଼ଟାକୁ ମଧ୍ୟ ଷ୍ଟୋର କରିପାରିବ ଡିଫରେଣ୍ଟ ମୋଡ଼ରେ। କେମିତି? ଯେମିତି ଗ୍ରୀନ୍ ଆଲଜି କ'ଣ କରିପାରିବ? ଷ୍ଟାର୍ଚ ଫର୍ମରେ ତା ବଡି, ଷ୍ଟାର୍ଚ ଫର୍ମରେ ତାର ବଡିଟାକୁ, ଷ୍ଟାର୍ଚ ଫର୍ମରେ ତାର ଫୁଡ଼ଟାକୁ ସିଏ ଷ୍ଟୋର କରିପାରିବ। ସେମିତି ମେନିଟଲ ଫର୍ମରେ ବ୍ରାଉନ୍ ଆଲଜି ଷ୍ଟୋର କରିପାରିବ ଏବଂ ଫ୍ଲୋରିଡିଆନ ଷ୍ଟାର୍ଚ ଫର୍ମରେ କିଏ ଷ୍ଟୋର କରିପାରିବ? ରେଡ୍ ଆଲଜି ଷ୍ଟୋର କରିପାରିବ। ତାହେଲେ ଏଇଗୁଡ଼ା ହେଲା କ'ଣ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଥିରେ ଆଲଜି ମାନେ କ'ଣ କରିପାରନ୍ତି ନା ସେମାନଙ୍କର ନିଜ ଫୁଡ୍ ନିଜେ ପ୍ରିପେୟାର କରିପାରନ୍ତି ଏବଂ ସେମାନଙ୍କର ଫୁଡକୁ ତାଙ୍କ ବଡିରେ ଷ୍ଟୋର କରିପାରନ୍ତି। ତା ସହିତ ଆଲଜି ମାନଙ୍କର ଯଦି ଆମେ ରିପ୍ରଡକ୍ସନ ଦେଖିବା, ତାହେଲେ ମୋଷ୍ଟ ଅଫ୍ the algae ହେଲେ ୟୁନିସେଲୁଲାର ଆଉ କିଛି ଅଛନ୍ତି ମଲ୍ଟିସେଲୁଲାର ଅଛନ୍ତି ଏବଂ ଏମାନେ ହେଲେ ପ୍ରିମିଟିଭ ଷ୍ଟ୍ରକ୍ଚର। ତେଣୁ ପ୍ରିମିଟିଭ ଷ୍ଟ୍ରକ୍ଚର ହେଇଥିବା ଯୋଗୁଁ ଏମାନେ କ'ଣ କରିପାରନ୍ତିନି? ଏମାନେ ରିପ୍ରଡକ୍ସନ ସେକ୍ସୁଆଲ ପ୍ରୋସେସରେ ରିପ୍ରଡକ୍ସନ କରିପାରନ୍ତି ନାହିଁ। ମୋଷ୍ଟ ଅଫ୍ the algae ମାନେ କେଉଁ ପ୍ରୋସେସ ରିପ୍ରଡକ୍ସନ କରନ୍ତି? ଏସେକ୍ସୁଆଲ ମୋଡରେ ସେମାନେ କ'ଣ କରନ୍ତି? ରିପ୍ରଡକ୍ସନ କରନ୍ତି। ଏବଂ ଏସେକ୍ସୁଆଲ ମୋଡରେ ରିପ୍ରଡକ୍ସନ କରିକି ସେମାନେ ବେଳେବେଳେ ମଧ୍ୟ କ'ଣ କରନ୍ତି? ସେମାନେ ବେଳେବେଳେ କିଛି ତାଙ୍କ ବଡିରେ ଜାକେଟେଡ୍ ଷ୍ଟ୍ରକ୍ଚର ମଧ୍ୟ ତିଆରି କରନ୍ତି, ଜାକେଟେଡ୍ ସେକ୍ସ ଅର୍ଗାନ। ତାଙ୍କର ସେକ୍ସ ଅର୍ଗାନ ଚାରିପଟେ ଗୋଟେ ଜାକେଟ ଷ୍ଟ୍ରକ୍ଚର ହେଇଥାଏ। ତେଣୁ ସେମାନେ ଜାକେଟେଡ୍ ଫର୍ମରେ ଗୋଟେ ସେକ୍ସ ଅର୍ଗାନ ତିଆରି କରନ୍ତି ଏବଂ ସେମାନେ ରିପ୍ରଡକ୍ସନକୁ କଣ୍ଟିନ୍ୟୁ କରନ୍ତି। ବୁଝିହେଲା? ତାହେଲେ these are the some characteristics of algae. Algae ବାବଦରେ ଆମେ ପଢ଼ିଲ। ନେକ୍ସଟ କ୍ଲାସକୁ ଆମେ କାହା ବାବଦରେ ପଢ଼ିବା? ନେକ୍ସଟ କ୍ଲାସକୁ ଆମେ ଫଞ୍ଜାଇ ବାବଦରେ ପଢ଼ିବା।